ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଜୋରସିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଣ୍ଡିର ଏକ ନୂଆ ରେସିପି। ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପାତ୍ରରେ କିଛି ପାଣି ଗରମ କରନ୍ତୁ। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରନ୍ତୁ। ଲୁଣ ଆପଣମାନେ ଏତିକି ମାତ୍ରା ଆଡ଼୍ କରିବେ ଯେମିତିକି ପାଣିରେ ଲୁଣ ଲାଗିବ। ବର୍ତ୍ତମାନ ଭେଣ୍ଡିର ଯେଉଁ ଏଇ ଅଂଶଟି ଦେଖୁଛନ୍ତି, ଏତିକି ଅଂଶ ପର୍ଯ୍ୟନ୍ତ ରଖନ୍ତୁ। ବାକି ଯେଉଁ ଷ୍ଟେମ୍ ଆଡ଼ିକି ଯେଉଁ ଅଂଶଟା ରହିଲା, ତାକୁ କାଟି ଦିଅନ୍ତୁ। ବର୍ତ୍ତମାନ ଭେଣ୍ଡିକୁ ଭଲ ଭାବରେ ପାଣିରେ ଧୋଇକି ଏଥିରେ ଆଡ଼୍ କରନ୍ତୁ। ଫୁଟନ୍ତା ପାଣିରେ ଭେଣ୍ଡିକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଆପଣମାନେ ଏହିପରି ଭାବେ ଭେଣ୍ଡିକୁ ଉପର ତଳ କରୁଥିବେ। 5 ମିନିଟ୍ ପରେ ଭେଣ୍ଡିକୁ ତୁରନ୍ତ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନିଅନ୍ତୁ। ଏହାଦ୍ୱାରା ଭେଣ୍ଡି ଆଉ ଅଧିକ ସିଝିବ ନାହିଁ। ବର୍ତ୍ତମାନ ଗୋଟେ କଡ଼େଇରେ 5-6 ଚାମଚ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଗୋଟିଏ ପିଆଜକୁ ଚପ୍ କରିକି ଆଡ଼୍ କରନ୍ତୁ। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଆଡ଼୍ କରନ୍ତୁ ଏବଂ ମସଲାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ବର୍ତ୍ତମାନ ଏଥିରେ କିଛି ପାଣି ଆଡ଼୍ କରନ୍ତୁ। ଗୋଟିଏ ଚାମଚ ଚିଲି ପାଉଡ଼ର, ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ମିଡ଼ିୟମ୍ ରଖନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଖୋଲିକି ଏହାକୁ ଆହୁରି କିଛି ସମୟ କଷନ୍ତୁ। ଯେ ପର୍ଯ୍ୟନ୍ତ ମସଲାର କଲର୍ ସ୍ଲାଇଟଲି ବ୍ରାଉନ୍ ନ ହୋଇଛି, ସେ ପର୍ଯ୍ୟନ୍ତ କଷନ୍ତୁ। ବର୍ତ୍ତମାନ ମସଲାକୁ ବାହାର କରି ନିଅନ୍ତୁ। ବର୍ତ୍ତମାନ ସିଝେଇକି ରଖିଥିବା ଭେଣ୍ଡିକୁ ଛୁରୀ ଦ୍ୱାରା ଆପଣମାନେ ଏହିପରି ଭାବେ ଚିରି ଦିଅନ୍ତୁ। କେବଳ ଗୋଟିଏ ସାଇଡ଼୍ରେ ଆପଣମାନେ ଚିରିବେ। ଦେଖନ୍ତୁ, ଏହିପରି ଭାବେ ଟିକେ ଡିପ୍ କରିକି ଚିରିବେ। ବର୍ତ୍ତମାନ ମସଲାକୁ ଭେଣ୍ଡିରେ ଏହିପରି ଭାବେ ଭରି ଦିଅନ୍ତୁ। ଏବେ ବେସନର ବ୍ୟାଟର ପ୍ରସ୍ତୁତ କରନ୍ତୁ। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ଅଧ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ବିଟ ଲୁଣ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏତିକି ରଖନ୍ତୁ, ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଆପଣ ଯେତେବେଳେ ଭେଣ୍ଡିକି ଏହିପରି ଭାବେ ବୁଡ଼େଇବେ, ଆପଣ ଦେଖିବେ ଏଥିରେ ଯେମିତି କୋଟିଂଟା ଭଲ ଭାବରେ ରହୁଥିବ। ଯଦି ପତଳା କୋଟିଂ ଆସୁଛି, ତେବେ ବେସନ ଆଉ ଟିକେ ଆଡ଼୍ କରିକି ଆପଣମାନେ ବ୍ୟାଟର ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଏହାକୁ ତେଲରେ ଛାଣନ୍ତୁ। ମନେ ରଖନ୍ତୁ, ତେଲଟାକୁ ଆପଣମାନେ ପ୍ରଥମେ ଭଲ ଭାବରେ ଗରମ କରିଦେବେ, ତାପରେ ଲୋ କରିଦେବେ ଏବଂ ସେଥିରେ ଭେଣ୍ଡି ଗୁଡ଼ିକୁ ଯେତିକି ଜାଗା ହେବ ସେ ଅନୁସାରେ ଆପଣମାନେ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ମସଲା ବନେଇବା ପାଇଁ ଆପଣ ନିଅନ୍ତୁ 1 ଚାମଚ ଜିରା, 1 ଚାମଚ ସୋରିଷ, ଅଳ୍ପ ଟିକେ ହଳଦୀ, 1 ମୁଣ୍ଡା ରସୁଣ, ଅଧ ଇଞ୍ଚ ଲମ୍ବର ଅଦା। ବର୍ତ୍ତମାନ ସବୁକୁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ ଏବଂ ଭେଣ୍ଡିକୁ ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଭେଣ୍ଡିର କଲର୍ ଡିପ୍ ୟେଲୋ ଆସିଗଲା ପରେ ଆପଣମାନେ ଏହାକୁ ଛାଣିକି ବାହାର କରିନିଅନ୍ତୁ। ଏହିପରି ଭାବେ ଆପଣମାନେ ବାକି ଭେଣ୍ଡି ସବୁ ଛାଣି ନିଅନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଭେଣ୍ଡିର ଏହି ସୁନ୍ଦର ରେସିପି। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।